ସିଏ ଆମର ପ୍ରିୟ ନେତା, ଆମେ ଦୁଃଖିତ ହେଇଗଲୁଣୁ। ଆଉ ନାହିଁ ଆମର ନବୀନ ବାବୁ କେମିତି ଆସନ୍ତୁ। କାନ୍ଦୁଛୁ, ସବୁ କଥା ପାଇଁ କାନ୍ଦୁଛୁ।
ଆମ ନବୀନ ବାବୁ ଯେତେବେଳେ ଥିଲେ ଆମେ ବି ବହୁତ ଭଲରେ ଥିଲୁ। ଏବେ ଯୋଉ ନବୀନ ବାବୁ ଆମର ଟିକେ ଦୂରେଇ ଗଲେ ଆମେ ସବୁ ତାର ହଇରାଣ।
ମଧ୍ୟ ଆମେ ଆସିବୁ ନବୀନ ବାବୁ ପାଇଁ। ନବୀନ ବାବୁ ଆମର ସବୁ କିଛି ଅଛନ୍ତି।
ବିଜେପିର ସରକାରକେ ଯେତେବେଳେ ବର୍ଷେ ପୁରଲାନ, ବର୍ଷେ ଯେତେବେଳେ ପୁରିଥିଲା, ଯେନ୍ କାର୍ଯ୍ୟକ୍ରମ ମାନେ ହେଇଥିଲା, ନାରା ଦିଆଯାଇଥିଲା ବର୍ଷ ଏକ ଉପଲବ୍ଧି ଅନେକ, ବନେ ଜୋରସୋର ସେ ପ୍ରଚାର ପ୍ରସାର ବି ହେଇଥିଲା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହେଇଥିଲା। ଶାସକ ଦଳର ସବୁ ନେତାମାନେ ବର୍ଷେ ଭିତରେ କାଣା କାଣା ହେଇଛି ଯେ ସେ ସବୁ ବାବଦେ ଗନଉଥିଲେ, ଇହାଦେ ବି ଗନଉଛନ୍। ଯେନ୍ଟା ସଫଳତା ହିସାବରେ ସୁଭଦ୍ରା ଯୋଜନା ହଉ କି ଚାଷୀଙ୍କୁ ଯେନ୍ 3100 ମିଳିଲା, ସେ ସବୁ ବାବଦେ ବାର ବାର କହି ଆସୁଛନ୍, ସେଟାକେ ସଫଳତା ହିସାବରେ ଦାବି କରାଯାଉଛି। ଆର୍ ଗୋଟେ ଆଡ଼େ ଗଲା ବର୍ଷେ ଭିତରେ କାଣା କାଣା ଅସୁବିଧା ହେଇଛି ଆର୍ ନବୀନ ପଟ୍ଟନାୟକଙ୍କ ସମୟାନେ କାଣା କାଣା ଭଲ୍ ହଉଥିଲା ଯେ ସେ ସବୁ କଥା କହିକରି ଇହାଦେ ବିଜେଡ଼ି ସରକାରଙ୍କୁ ଘେରୁଛେ, ନେତାମାନେ ରାସ୍ତାକେ ଉତରିଛନ୍। ସେ ହିସାବରେ ଯଦି ଦେଖାଯିବା ବେଲେ ସାଧାରଣ ଲୋକମାନେ ବି ସେ ଯେନ୍ ପଦଯାତ୍ରା ହଉଥିଲା ଗଲା କାଲି ସେଥିରେ ସାମିଲ ହେଇଥିଲେ, ସେମାନେ ନବୀନ ପଟ୍ଟନାୟକଙ୍କୁ ସ୍ୱର କରୁଥିଲେ। ତ ସେ ନବୀନ ପଟ୍ଟନାୟକଙ୍କର ଯେନ୍ମାନେ ସମର୍ଥକ ସେମାନେ ବି ଖୋଲାଖୋଲି ହିସାବରେ ଇହାଦେ ସରକାରଙ୍କୁ ଘେରୁଛନ୍। ତ ସେଟା ଗୋଟେ ଆଡ଼େ ମାନେ ଗୋଟେ ରାଜନୀତିକ ଦଳ ସେମାନେ ନିଜର ନିଜର ନେରେଟିଭ ରଖିବେ। ବିଜେପି ତାର କଥା ରଖବା, ଯେହେତୁ କ୍ଷମତା ନେ ଅଛେ, ସଫଳତା ହିସାବରେ ଦେଖାବେ। 24 ବର୍ଷର ସରକାର ଯେନ୍ଟା ନବୀନ ପଟ୍ଟନାୟକଙ୍କର ସରକାର, ସେଟାକେ ତ ସେନ୍ତା ହିସାବରେ ଏକା ଟାର୍ଗେଟ କରୁଛନ୍, ଯେନ୍ ବି କଥା ପଡ଼ୁ ସେ 24 ବର୍ଷ ଏକା ବୋଲୁଛନ୍। ଆର୍ ଗୋଟେ ଆଡ଼େ ବିଜେଡ଼ିର ନେତାମାନେ ଯେନ୍ଟା କହୁଛନ୍ ଯେ ସେ ବେଲକେ କାଣା କାଣା ଭଲ୍ ହେଇଥିଲା, ଇହାଦେ କେନ୍ତା ଅବସ୍ଥା ଦିନୁ ଦିନକେ ବିଗଡ଼ୁଛେ, କେନ୍ କେନ୍ ଦିଗେ କାଣା ହଉଛେ। ତାରପରେ ଆଉ ଗୋଟେ କଥା ଯେନ୍ଟା ଇହାଦେ ଜୁଡ଼ିଲେନ ଯେ ସେ 24 ବର୍ଷର ଗୀତ ଗାଉଛ, ତାର ସାଙ୍ଗେ ବର୍ଷେ ତମର ସରକାରକେ ବି ପୁରଲାନ, ତ ଇ ଭିତରେ ଯେନ୍ ସବୁ ଅସୁବିଧା ହଉଛେ ତାର ଉତ୍ତର କି ରଖବା ବୋଲି ସେଟା ବିଜେଡ଼ିର ନେତାମାନେ ପଚରାଲେନ। କଂଗ୍ରେସ ତ ହେନ୍ତା ଏକା ବିରୋଧୀ ଦଳ ନେ ରହି ଆସିଛେ, ତ ସେମାନେ ଟାର୍ଗେଟ କରି ଆସୁଛନ୍ ପ୍ରତ୍ୟେକଟା ପ୍ରସଙ୍ଗରେ। ତ ଯେନ୍ ରାଜନୀତି ନେ ଯେନ୍ ନିଜର ନିଜର ଦମ ଦେଖାବାର ସେ ପ୍ରକାର ଗୋଟେ ମୂଲ ହେଲାନ ଓଡ଼ିଶାରେ। ଯେହେତୁ ଗଲା ବର୍ଷ ସରକାର ସାଙ୍ଗେ ସାଙ୍ଗେ ବଦଲିଥିଲା, ତାରପରେ ଧୀରେ ଧୀରେ ମାନେ ସମୟା ବିତଲା, ଯେତେବେଳେ ବର୍ଷେ ପୁରଲାନ ଏଥର ନିଜର ନିଜର କାମ ମୂଲ କଲେନ ସବୁ ରାଜନୀତିକ ଦଳ ମାନେ। ସେ ସବୁ ଭିତରେ ଯେନ୍ଟା ସମସ୍ତଙ୍କର ମାନେ ଚେଷ୍ଟା ସେଟା ହଉଛେ ଯେ ସାଧାରଣ ଲୋକ ସେମାନେ କାହାର କଥା ଶୁଣୁଛନ୍। ତ ସବୁ ଯେନ୍ ରାଜନୀତିକ ଦଳର ଯେନ୍ ନେରେଟିଭ କାହାରଟାକେ ଲୋକ ଗ୍ରହଣ କରୁଛନ୍, ଅବଶ୍ୟ କେନ୍ଟା ଗ୍ରହଣ କରବେ ଯେ ସେଟା ଇହାଦେନୁ ଜଣା ନାଇଁ ପଡ଼େ, ସେଟା ଜଣା ପଡ଼ବା ଯେତେବେଳେ ନିର୍ବାଚନ ହେବା, ସାଧାରଣ ନିର୍ବାଚନ ହେବା, କେନ୍ସି ଗୋଟେ ଉପନିର୍ବାଚନରୁ ବି ସେଟା ଜଣା ନାଇଁ ପଡ଼େ। କିନ୍ତୁ ଧୀରେ ଧୀରେ ଏବେଠାନୁ ଏକା ନିଜର କାମ କଲେ ଯେ, ପରିଶ୍ରମ କଲେ ଯେ ସେଥିରେ ସଫଳ ହେଇପାରବେ ରାଜନୀତିକ ଦଳ ମାନେ, ସେଟା ବିଜେଡ଼ି ହଉ କି କଂଗ୍ରେସ ହଉ କି ବିଜେପି ହଉ। ବିଜେପିର ଲାଗି ଟିକେ ବେଶୀ ଚ୍ୟାଲେଞ୍ଜ ଇଥିର ଲାଗି ଯେ ସେମାନେ କ୍ଷମତାରେ ଅଛନ୍, ପାୱାରରେ ଥିଲା ପାର୍ଟି। ଆଉ ଯେତେବେଳେ କେନ୍ସି ବି ଦଳ ପାୱାରରେ ଥିସି ତାର ଲାଗି ଲୋକପ୍ରିୟତାଟା ବଜାୟ ରଖବାରଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକିରି ଥିସି। ମାନେ ଇତାର ଇତିହାସ ସାକ୍ଷୀ ରହିଛେ, ଇହାଦେ ବି ସେନ୍ତା ହଉଛେ ଆର୍ ଆଗକେ ବି ସେନ୍ତା ହେବା। କ୍ଷମତା ନେ ଥିଲା ଦଳର ଲାଗି ସବୁବେଲେ ଚ୍ୟାଲେଞ୍ଜ ରହି ଆସିଛେ। ବିଜୁ ଜନତା ଦଳ ଯେତେବେଲେ ଥିଲା ତାଙ୍କର ଲାଗି ବି ସେଟା ଚ୍ୟାଲେଞ୍ଜ ଥିଲା, ଆର୍ ସେମାନେ ସଫଳତାର ସାଙ୍ଗେ ସେତ୍କି ଲମ୍ବା ସମୟ ତକ ଗଲେ। ଗଲା ନିର୍ବାଚନରେ ଲୋକ ଚାହିଁଲେ ବଦଳିଲା, କିନ୍ତୁ ତାର ଉତାରୁ ଇହାଦେ ସେ ପ୍ରକାର ଗୋଟେ ଯେନ୍ ନିଜର ନିଜର ଦମ ଦେଖାବାର ସବୁ ରାଜନୀତିକ ଦଳ ମାନେ ମୂଲ କଲେନ। ଆର୍ ଗଲା କାଲି ଯେନ୍ ବିଜେଡ଼ି ଆଡ଼ୁ କରାଯାଇଥିଲା ସେନେ ଯଦି ଦେଖାଯିବା ବେଲେ ନବୀନ ପଟ୍ଟନାୟକଙ୍କୁ ଖାସ କରି ଯେନ୍ ସାଧାରଣ ଲୋକ ଯେନ୍ମାନେ ତାଙ୍କୁ ସୋର କରୁଥିଲେ, ସେଟା କେନେ ନା କେନେ ନବୀନ ପଟ୍ଟନାୟକଙ୍କର ଏକା ଯେନ୍ ତାଙ୍କର କାମ ତାଙ୍କର ବ୍ୟକ୍ତିତ୍ୱର ସେଟା ବି ଛାପ ଆଏ ଯେ ସେ ସଫଳତା ତାଙ୍କୁ ମିଲିଛି, ଯେନ୍ଟାକି ବହୁତ କମ୍ ରାଜନେତାମାନଙ୍କୁ ମିଲିଥିସି ଯେ ଏତ୍କି ଲମ୍ବା ସମୟ ଧରିକିରି କ୍ଷମତାନେ ରହିଲା ପରେ ବି ଆର୍ ହାରଲା ପରେ ବି, ତାରପରେ ହାରଲା ପରେ ବି ସେ ପ୍ରକାର ଲୋକପ୍ରିୟତାଟା ବଜାୟ ରହିବାରଟା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କଥା ଯାହା କରିବୁ କିନ୍ତୁ ବଢେଇ ବଢେଇ ଚାଲିଛୁ, ଆମର ଜୀବନ ନେଇଗଲାଣି, ଆମେ କାନ୍ଦୁଛୁ ଖାଲି, କେମିତି ନବୀନ ବାବୁ ଆସନ୍ତୁ।
ସବୁ କଷ୍ଟ। ଆମ ନବୀନ ବାବୁ ଯେତେବେଳେ ଥିଲେ ଆମେ ବି ବହୁତ ଭଲରେ ଥିଲୁ। ଏବେ ଯୋଉ ନବୀନ ବାବୁ ଆମର ଟିକେ ଦୂରେଇ ଗଲେ ଆମେ ସବୁ ତାର ହଇରାଣ। କାହିଁକି ନା ଔଷଧ ପତ୍ର ଭଲ ମନ୍ଦ ଚାଉଳ ପତ୍ର ଆମ ସବୁ ନାଗରିକ ଯୋଗାଉଥିଲେ।
ରାୟ ଯେ ଇହାଦେ ଏନ୍ତା ବହୁତଟେ ପ୍ରସଙ୍ଗ ରହିଛେ ଯେନ୍ ସବୁ କଥାକେ ନେଇକିରି ବିରୋଧୀ ଦଳମାନେ ସରକାରଙ୍କୁ ଘେରୁଛନ୍। ସେଟା ବିକାଶମୂଳକ କାମମାନଙ୍କୁ ନେଇକିରି ହଉ କି ସେଟା ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକିରି ହଉ, ମହିଳାମାନଙ୍କର କଥାକେ ନେଇକିରି ହଉ, ଏ ସବୁ ପ୍ରସଙ୍ଗକେ ନେଇକିରି ଯଦି ଦେଖିଥିବେ, ଗଲା କିଛି ମାସ ଭିତରେ ବିଜୁ ଜନତା ଦଳ ଆଡ଼ୁ ଜୋରସୋର ସେ ସେସବୁ କଥାକେ ଉଠାଯାଉଛି। ଯେନ୍ମାନେ ମହିଳା ନେତ୍ରୀମାନେ ବିଜୁ ଜନତା ଦଳର, ସେମାନେ ମହିଳାଙ୍କର ପ୍ରସଙ୍ଗକେ ନେଇକିରି ବି ଜୋରସୋର ହିସାବେ ସେସବୁ କଥାକେ ଉଠଉଛନ୍। ଗୋଟେ ଆଡ଼େ ଯେତେବେଳେ ସୁଭଦ୍ରା ଯୋଜନାନେ ମହିଳାମାନେ ସଶକ୍ତ ହେବାର କଥା କୁହାଯାଉଛେ, ସେଟା ସରକାରଙ୍କର ସଫଳତା ହିସାବରେ ଦାବି କରାଯାଉଛେ, ସେନ୍ତା ହିସାବରେ ସେଟାକେ ଦେଖାଯାଉଛେ। ଆର୍ ଗୋଟେ ଆଡ଼େ ମହିଳାଙ୍କର ସୁରକ୍ଷାକେ ନେଇକିରି ଆର୍ ଯେନ୍ ହିସାବେ ମୋଟାମୋଟି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛେ, ଫି ଦିନ କିଛି ନା କିଛି ସେନ୍ତା ମାନେ ଖବର ଆସୁଛେ, ସେ ସବୁକେ ନେଇକିରି ବି ସରକାରଙ୍କୁ ଘେରୁଛନ୍ ବିରୋଧୀ ଦଳ ନେତାମାନେ। ଆର୍ ସେନେ ଆର୍ ଟିକେ ସେ ସବୁକେ ଜୋରଦାର କରବାର ଚେଷ୍ଟା କରିଛେ ବିଜେଡି। କଂଗ୍ରେସ ଯେହେତୁ ବନେ ଦିନୁ ଏକା ବିରୋଧୀ ଦଳ ହିସାବରେ ରହି ଆସିଛନ୍, ସେମାନେ ଟାର୍ଗେଟ କରି ଆସୁଛନ୍, ପ୍ରସଙ୍ଗ ହିସାବରେ ସେମାନେ ନିଜର କଥା କହି ଆସୁଛନ୍, ଯେନ୍ଟା ସେମାନଙ୍କର ଦଳର କହିବାର କଥା, ତାଙ୍କର ମତ ଯେନ୍ଟା। ଇନା ଗୁରୁତ୍ୱ ବିଜେଡ଼ିର ଏଥିର୍ ଲାଗି ରଖୁଛେ ଯେ ଇ ପାର୍ଟିଟା 24 ବରଷ ହେଲା ସରକାର ନେ ଥିଲା। ଗଲା 2024 ନିର୍ବାଚନରେ ବିରୋଧୀ ହିସାବରେ ଲୋକ ଦାୟିତ୍ୱ ଦେଲେ ବିଜେଡ଼ିକେ। ତ ଇ 5 ବର୍ଷ ହିସାବରେ ବିରୋଧୀ ହିସାବରେ ବିଜେଡ଼ି କେନ୍ତା କରୁଛେ, ସେଟା ବି ଲୋକ ଦେଖୁଛନ୍। ଯଦି ଠିକ୍ ସେ ସବୁ ହେବା ବେଲେ ରାଜନୀତିରେ କିଏ ଦେଖିଛେ କାଣା ହେବା ଯେ, କିଏ କ୍ଷମତାରେ ରହିବେ, କିଏ କେତେବେଳେ କାଣା ରହିବେ ଯେ, ସେଟା ତ ଲୋକ ଏକା ନିଷ୍ପତ୍ତି ନେବେ। ତ ଲୋକଙ୍କର ମନ ଜିତବାରଟା, ଲୋକଙ୍କର ପାଖକେ ପହଞ୍ଚିବାରଟା, ଆର୍ ସେଟା ବି ସାଧାରଣ ଲୋକ, ସେଟା ମାନେ ଯେନ୍ ଟାଇମ୍ରେ ନିର୍ବାଚନ ନାଇଁ ଥାଏ, ସେ ସବୁ କାମ ଜରୁରୀ ଥିସି କେନ୍ସି ବି ରାଜନୀତିକ ଦଳ ଲାଗି। ଆର୍ ନବୀନ ପଟ୍ଟନାୟକଙ୍କର ଯଦି ତାଙ୍କର ବ୍ୟକ୍ତିତ୍ୱକେ ଦେଖାଯିବା, ତାଙ୍କର ଷ୍ଟାଇଲ୍ ଅଫ୍ ପଲିଟିକ୍ସକେ ଦେଖାଯିବା ବୋଇଲେ ସେ ବହୁତ ରଡ଼ା କିଲ୍ଲା ଫିଙ୍ଗା ଫୋପଡ଼ା ଉପରେ ନାଇଁ ଯାନ୍। ସେ ପ୍ରସଙ୍ଗ ଭିତ୍ତିକ କଥା କହେସନ୍। ଆର୍ ମାନେ ଇହାଦେ ବି ମାନେ ବିରୋଧୀ ଦଳ ନେତା ହେଲା ଉତ୍ତର ବି ତାଙ୍କର ଭିତରେ ସେ ଯେନ୍ ହ୍ୟୁମିଲିଟି, ବିନମ୍ରତା, ସେ ଯେନ୍ ସଂଯମତା, ସେଟା ଇହାଦେ ବି ରହିଛେ। ତ ନିଜର ହିସାବରେ ଏକା ତାଙ୍କର ଯେନ୍ଟା ଷ୍ଟାଇଲ୍, ସେ ହିସାବରେ ସେ ରାଜନୀତି କରସନ୍ ଆର୍ ସେଟା ସେ କରୁଛନ୍। ଯେତେବେଳେ କ୍ଷମତାରେ ଥିଲେ ସେତେବେଳେ ବି କରୁଥିଲେ, ଆର୍ ଇହାଦେ ଯେତେବେଳେ ବିରୋଧୀ ଦଳ ନେତା ହେଇଛନ୍ ସେତେବେଳେ ବି ସେନ୍ତା ଏକା ଷ୍ଟାଇଲ୍ ରହିଛେ ତାଙ୍କର। ତ ସେଟାକେ ହିଁ ଲୋକ ପସନ୍ଦ କରୁଥିଲେ ଯେତେବେଳେ ସେ ପାୱାରରେ ଥିଲେ। ଇହାଦେ ବି ହେଥିର୍ ଲାଗି ମାନେ ହୁଏତ ସେ ପାୱାରରେ ନାଇଁନ, କିନ୍ତୁ ଲୋକ ତାଙ୍କୁ ସୋର କରୁଛନ୍। ଲୋକ ମାନେ ନବୀନ ପଟ୍ଟନାୟକଙ୍କର ବାବଦେ ଇଟା କୁହାଯାଉଥିଲା, ଯେତେବେଳେ ଲୋକ ମାନେ ସାଙ୍ଗେ ସାଙ୍ଗେ ନିର୍ବାଚନର ରେଜଲ୍ଟ ବାହାରିଥିଲା, ନବୀନ ହାରି ଯାଇଥିଲେ, ବହୁତ ଜଣ ଯେନ୍ମାନେ ନବୀନକୁ ଭଲ ପାଏସନ୍ ସେମାନେ ତ ସେତେବେଳେ କାନ୍ଦି ବି ଥିଲେ। କିନ୍ତୁ ସେ ସମୟରେ କୁହାଯାଉଥିଲା ଯେ ଏସବୁ ଲୋକ ଜଲ୍ଦି ପାସରି ଦେବେ, ଲୋକଙ୍କର ସୋର ରଖବାର ଶକ୍ତି ବହୁତ କମ୍, ଜଲ୍ଦି ପାସରି ଦେବେ, ନବୀନକୁ ବି ପାସରି ଦେବେ, ବିଜେଡ଼ି ଭାଙ୍ଗିଯିବା। ତାରପରେ ତାରିଖ ଉତାରୁ ତାରିଖ ବଦଲି ଚାଲିଲା, କେବେ ଭାଙ୍ଗବା ଯେ। କିନ୍ତୁ ଯଦି ଦେଖାଯିବା ବେଲେ ତାରପରେ ବି ଯେତେବେଳେ ବାହାରିଲେ ନବୀନ, ସେ ସମାନ ଏକା ଲୋକ ତାଙ୍କୁ ମାନେ ଆଇଜି ବି ସେତ୍କି ଏକା ଲୋକ ଗ୍ରହଣ କରୁଛନ୍। ସେ ହିସାବରେ ତାଙ୍କର ଯେନ୍ ଲୋକପ୍ରିୟତାଟା ଥିଲା ସେନ୍ତା ଏକା ରହିଛେ ହାରଲା ପରେ ବି। ଆର୍ ସେଟା ହଉଛେ ତାଙ୍କର ସଫଳତା ଯେ ଜଣେ ଏତ୍କି ଲମ୍ବା ସମୟ ପାୱାରରେ ରହିଲେ, ତାରପରେ ସେ ନିର୍ବାଚନରେ ହାରଲେ, ଆର୍ ହାରଲା ପରେ ବି ଲୋକଙ୍କର ସମର୍ଥନ ପାଇବାରଟା ବହୁତ କମ୍ ରାଜନେତାମାନଙ୍କୁ ସେ ପ୍ରକାର ସଫଳତା ମିଲସି। ଆର୍ ନବୀନ ପଟ୍ଟନାୟକ ସେ ଭିତରେ ସେ ଜଣେ ରାଜନେତା ଯିଏକି ସେ ସଫଳତା ପାଇଛନ୍। ମାନେ ସବୁନୁ ଅଧିକା ସମୟ ରହିବାର ସେଟା ରେକର୍ଡ ହଉ କି ନାଇଁ ହଉ, ଇ ଯେନ୍ ସଫଳତା ଇଟା କେନେ ନା କେନେ କେନ୍ସି ବି ରାଜନେତାର ଲାଗି ବହୁତ ବଡ଼ କଥା ଯେ ଯେତେବେଳେ ଚୌକିରେ ନାଇଁନ, କ୍ଷମତାରେ ନାଇଁନ, ସେତେବେଳେ ବି ଯଦି ଲୋକ ପସନ୍ଦ କରୁଛନ୍, ଭଲ ପାଉଛନ୍, ସେଟା କେନ୍ସି ବି ରାଜନେତା ଲାଗି ଗୋଟେ ବହୁତ ବଡ଼ ସଫଳତା। ତ ସେଟା ତ ନିଜର ଦମରେ, ନିଜର ଚେଷ୍ଟାରେ, ନିଜର କାମର ଲାଗି ନବୀନ ପଟ୍ଟନାୟକ କମେଇଛନ୍। ବାକି ଆଗକେ ଯେନ୍ଟା ତାଙ୍କର ଦଲ ଲାଗି, ତାଙ୍କର ଲାଗି ଚ୍ୟାଲେଞ୍ଜ ହିସାବରେ ଆସୁଛେ ଯେ ଫେର୍ ଥରେ ଲୋକଙ୍କର ବିଶ୍ୱାସ କେନ୍ତା କରି ଜିତବେ, ଯେନ୍ଟା ତାଙ୍କର ନିଜର ପ୍ରତି ଯେନ୍ ଭଲ ପାଇବାର ରହିଛେ ଲୋକଙ୍କର, ସେଟା ବିଜୁ ଜନତା ଦଳ ପ୍ରତି କେନ୍ତା କରି ଆସବା ସେ ଚେଷ୍ଟାଟା। ଆର୍ ସେଟା ଯଦି କରବେ ବି ନବୀନ ତ ତାଙ୍କର ଷ୍ଟାଇଲରେ ଏକା କରବେ, ଲୋକଙ୍କର ପାଖକେ ପହଞ୍ଚିଲେ ବି ତାଙ୍କର ଯେନ୍ଟା ରାଜନୀତି କରବାର ଯେନ୍ଟା ତାଙ୍କର ତରିକା ଅଛେ, ରାସ୍ତା ଅଛେ, ସେ ବାଟେ ଏକା ଚାଲିକିରି ଯିବେ। ତ ସେନ୍ତା ହିସାବରେ ସେ କରୁଛନ୍। ଉପନିର୍ବାଚନକେ ନେଇକିରି ବି କୁହାଯାଉଛେ, ନୂଆପଡ଼ା ଉପନିର୍ବାଚନକେ ନେଇକିରି ଯେ ତାଙ୍କର ଭବିଷ୍ୟତ ସେନୁ ନିର୍ଦ୍ଧାରଣ ହେବା ବୋଲିକିରି। କିନ୍ତୁ ଯଦି ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏନ୍ତା ନାଇଁ ସେ ଯେ ସେତେବେଳେ ବିଜେଡ଼ି ସବୁ ଉପନିର୍ବାଚନ ଜିତିଥିଲା, ହାରି ବି ଥିଲା।
ବିଜେପି ବହୁତଟେ ଉପନିର୍ବାଚନ ହାରିଥିଲା। ତ 2024 ସାଧାରଣ ନିର୍ବାଚନ ବେଲକେ କେନ୍ସି ବି ଉପନିର୍ବାଚନର ରେଜଲ୍ଟ ଦେଖବାର୍କେ ମିଲଲା କେଁ? ଭବିଷ୍ୟତ ନିର୍ଦ୍ଧାରଣ ହେଲା କେଁ ସେ ସବୁ ଉପନିର୍ବାଚନ କେନ୍ସି ବି ପାର୍ଟିର? ତ ସେଟା ସେ ସମୟରେ ଯେନ୍ ବି ନିର୍ବାଚନ ଥିସି, ଲୋକ କାଣା ଚାହୁଁଛନ୍, ସେତେବେଲେ ନେରେଟିଭ କାଣା ରହୁଛେ କେନ୍ସି ବି ରାଜନୈତିକ ଦଳର, ଲୋକ କେନ୍ଟାକେ ଗ୍ରହଣ କରୁଛନ୍, ତାର ଉପରେ ନିର୍ଭର କରିଥିସି। କିନ୍ତୁ ସେ ଯାହା ବି ହଉ, ନୂଆପଡ଼ାଟା ସବୁ ଦଳର ଲାଗି ଚ୍ୟାଲେଞ୍ଜ ଆଏ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାଇଁନ। କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ଟା ସାଧାରଣ ଲୋକଙ୍କର ପ୍ରସଙ୍ଗ, ସେ ସବୁକେ ନେଇକିରି ବିଜେଡି ଜୋରସୋର ସେ ସବୁ କଥା ଉଠଉଛେ, ଯେନ୍ତାକି ଚାଷୀଙ୍କର କଥା ଗୋଟେ ଆଡ଼େ ସଫଳତା ହିସାବରେ ଦେଖାଯାଉଛି ଯେ ଚାଷୀଙ୍କୁ 3100ର କଥା, କିନ୍ତୁ ଆର୍ ଗୋଟେ ଆଡ଼େ ଯେନ୍ ସବୁ ହଇରାଣ ହେଲେ ସେଟା ସାରର ଲାଗି, ପଞ୍ଜୀକରଣ ଲାଗି, ଧାନ ଘିନା ବେଲକେ ସେ ସବୁ କଥାକେ ଉଠଉଛେ। ଆର୍ ଗୋଟେ ଆଡ଼େ ମହିଳାଙ୍କର କଥା, ଲ ଆଣ୍ଡ ଅର୍ଡ଼ର କଥା, ତାପରେ ଯେନ୍ ବିକାଶମୂଳକ କାମ ମାନଙ୍କର କଥା ଯେନ୍ ଜୋରସୋର ସେ ଚାଲିଥିଲା, ସେ ସବୁଥିରେ ଅବସ୍ଥା ଇହାଦେ କାଣା, ନୂଆ କାଣା କରାଯାଉଛେ, ସେ ସବୁ ବାବଦେ ଲୋକ ବି ପଚରଉଛନ୍। ଆର୍ କେନେ ନା କେନେ ଯେହେତୁ ଲୋକ ବି ସେ ସବୁ ବାବଦେ ଚର୍ଚ୍ଚା ମୂଲ କଲେନ, ବିରୋଧୀ ଦଳ ନେତାମାନେ ବି ସେ କଥା ସବୁ ଉଠଉଛନ୍। କାରଣ ଲୋକ କାଣା ଚାହୁଁଛନ୍, କେତେବେଳେ କେନ୍ଟା ଚର୍ଚ୍ଚା କରୁଛନ୍ ଯେ ସବୁ ନେତାମାନଙ୍କର ପାଖେ ଖବର ଥିସି, ଦଳମାନଙ୍କର ପାଖେ ଖବର ଥିସି, ଆର୍ ସେ ହିସାବରେ ନିଜର ଷ୍ଟ୍ରାଟେଜି ବନେଇଥିସନ୍। ତ ଇ କଥାଟା ଯେନ୍ ଯେନ୍ ସବୁ କଥା ଉଠୁଛେ, ଏଇଟା କେନେ ନା କେନେ ଲୋକଙ୍କର ଏକା କଥା ହେ। ତ ସେ ସବୁକେ କେନ୍ତା ହିସାବରେ ମ୍ୟାନେଜ କରୁଛେ ଯେ ସେଟା ବିଜେପିର ଲାଗି ଚ୍ୟାଲେଞ୍ଜ ଆଏ, ଆରୁ ନିଜର ଯେନ୍ଟା ବି ମାନେ ପ୍ରସଙ୍ଗକେ ଉଠଉଛନ୍ ବିରୋଧୀ ଦଳ ମାନେ, ସେଟା ଲୋକଙ୍କର ପାଖେ କେନ୍ତା କରି ପହଞ୍ଚଉଛନ୍ ଯେ ସେଟା ବିରୋଧୀ ଦଳ ମାନଙ୍କର ଲାଗି ଚ୍ୟାଲେଞ୍ଜ ଆଏ। ବାକି ସେଥିରୁ ଉଧେ ଚେଷ୍ଟା ମୂଲ ହେଇଛେ ଲୋକଙ୍କର ପାଖକେ ବିଜେଡି ଯେନ୍ତା ଯେନ୍ ଯେନ୍ ପ୍ରସଙ୍ଗକେ ଉଠଉଛେ ସେଟା ପହଞ୍ଚିବା ସେ ଦିଗେ ନିଜର ଜୋରସୋର ସେ ଚେଷ୍ଟା ମୂଲ କରିଛେ। ବିଜୁ ଜନତା ଦଳର ନେତାମାନେ ବି ଏସବୁ କଥାକେ ଜୋରସୋର ସେ ଉଠଉଛନ୍। ଜୁହାର।